ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏକ ବଡ଼ ଅପଡ଼େଟ୍ ରହିଛି କି ଆପଣମାନଙ୍କର ପ୍ଲସ୍ ଟୁର ଫେଜ୍ 3 ଅନଲାଇନ୍ ଆପ୍ଲାଏ ଡେଟ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ତା'ର ନୋଟିସ୍ ମଧ୍ୟ ରିଲିଜ୍ ହେଇଛି କି କେବେଠାରୁ ଅନଲାଇନ୍ ଆପ୍ଲାଏ ହେବ, କେବେ ରହିଛି ଶେଷ ତାରିଖ, କେଉଁମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଡିଟେଲ୍ସ ଜାଣିବା ଏହି ଭିଡ଼ିଓରେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସମସ୍ତେ କି ପ୍ରଥମେ ପ୍ଲସ୍ ଟୁର ଫେଜ୍ 1 ଆସିଲା, ଯେଉଁଥିରେ କି ବହୁତ ସାରା ଷ୍ଟୁଡେଣ୍ଟ ଆବେଦନ କଲେ। ଆବେଦନ କରିବା ପରେ ସେମାନେ ଆଡ଼ମିସନ୍ କଲେ କିଛି, କିନ୍ତୁ ତାପରେ ମଧ୍ୟ କିଛି ଷ୍ଟୁଡେଣ୍ଟକୁ ସ୍ଥାନ ମିଳିଲା ନାହିଁ। ତାପରେ ଫ୍ରେଣ୍ଡସ୍, ଫେଜ୍ 2 ଆସିଲା। ଫେଜ୍ 2ରେ ମଧ୍ୟ ଆଡ଼ମିସନ୍ କଲେ କିଛି ଜଣ, ତା ଭିତରେ ମଧ୍ୟ ବହୁତ ଜଣ ଷ୍ଟୁଡେଣ୍ଟ ଯାହାକି ରହିଯାଇଛନ୍ତି। ତ ଫ୍ରେଣ୍ଡସ୍, ପ୍ଲସ୍ ଟୁର ଫେଜ୍ 3 ଅନଲାଇନ୍ ଆପ୍ଲାଏ ବର୍ତ୍ତମାନ ତା'ର ଡେଟ୍ ଆସିଯାଇଛି। ତ କେବେଠାରୁ ଆବେଦନ ହେବ, ଚାଲନ୍ତୁ ଜାଣିନେବା ଡିଟେଲ୍ସ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ଟି ରିଲିଜ୍ ହେଇଛି Director of Higher Secondary Education Odisha ତରଫରୁ। ତାର ସବଜେକ୍ଟ ରହିଛି କି publication of advertisement regarding e admission into class XI during the current academic session 2021-22। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ। ତ ଆସନ୍ତାକାଲି ଯାହାକି ସମ୍ବାଦ, ସମାଜ, ପ୍ରମେୟ ଓ ଟାଇମ୍ସ ଅଫ୍ ଇଣ୍ଡିଆ ନ୍ୟୁଜ୍ ପେପରରେ ମଧ୍ୟ ଆପଣମାନେ ଏହାକୁ ଜାଣିପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କର ଦେଖନ୍ତୁ, ଏଠାରେ ଦିଆଯାଇଛି କି ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲାଏ ହେବ, ତ samsodisha.gov.in ଏଇ ୱେବସାଇଟ୍ରେ ହିଁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ଆଉ ଏଥିରେ କ'ଣ ରହିଛି ନା କୌଣସି ୱେଟେଜ୍ କିମ୍ବା କ୍ଲେମ୍ର ନାହିଁ ଫ୍ରେଣ୍ଡସ୍, ସେଠାରେ ରହିନି। ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ରହିଛି, ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା, ଦେଖନ୍ତୁ କି ଆପଣମାନେ କେଉଁମାନେ ଆବେଦନ କରିପାରିବେ। ତ ଏଠାରେ ଲେଖାଯାଇଛି କି candidate who had applied during the first phase and second phase admission 2021 but not got selected in any higher secondary school, then can apply again through their existing login without paying the CAP fees। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଫାର୍ଷ୍ଟ ଫେଜ୍ କିମ୍ବା ସେକେଣ୍ଡ ଫେଜ୍ରେ ଅନଲାଇନ୍ ଆପ୍ଲାଏ କରିଥିଲେ, କିନ୍ତୁ କୌଣସି କାରଣବଶତଃ ଆପଣମାନେ ଆଡ଼ମିସନ୍ କରିପାରିନାହାନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଆପଣ ସେଇ ପୁରୁଣା ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଯଦି କ୍ୟାପ୍ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ କ୍ୟାପ୍ ଫି ଦେବାକୁ ପଡ଼ିବ ନାହିଁ। ତାପରେ ଫ୍ରେଣ୍ଡସ୍, ଦ୍ୱିତୀୟ ରହିଛି କି candidate who got admitted in lower preference HSS and slide off first phase to higher preference but could not took admission and stands now here now can apply without paying the CAP fees। ତ ଫ୍ରେଣ୍ଡସ୍, ଯଦି ଆପଣମାନେ କୌଣସି ଲୋୟର ପ୍ରିଫରେନ୍ସରୁ ହାୟର ପ୍ରିଫରେନ୍ସକୁ ଯାହାକି ସ୍ଲାଇଡ୍ ଅଫ୍ କରିଛନ୍ତି ଫାର୍ଷ୍ଟ ଫେଜ୍ରେ, ତାହେଲେ ଆପଣମାନେ ଯାହାକି ଆପଣଙ୍କୁ ମାନେ ମଧ୍ୟ ଆପ୍ଲାଏ କରିପାରିବେ ଓ ଆପଣଙ୍କୁ କ୍ୟାପ୍ ଫି ଦେବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପଣମାନେ ବହୁତ ଭଲ ଭାବରେ ହିଁ, ସଠିକ୍ ଭାବରେ ଯାହାକି ସବୁ ଫର୍ମକୁ ଯାହାକି ଭଲ ଭାବରେ ହିଁ ଆପ୍ଲାଏ କରିବେ। ଏଥିରେ ଆପଣଙ୍କୁ କୌଣସି ଏରର କରେକ୍ସନର ଅପସନ୍ ହିଁ ରହିବ ନାହିଁ। ଯଦି ଆପଣଙ୍କର ଭୁଲ ହୁଏ, ତାହେଲେ ଆପଣ ଡାଇରେକ୍ଟ କଟିଯିବେ। ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖନ୍ତୁ, ଦିଆଯାଇଛି କି the applicants register themself in the website। ତ ଆପଣମାନେ samsodisha.gov.in ୱେବସାଇଟ୍ରେ ଆପ୍ଲାଏ କରିବେ। ଫ୍ରେଶ୍ ଷ୍ଟୁଡେଣ୍ଟ ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେଶ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ mobile number and email address ଦେଇକି ସେମାନେ samsodisha.gov.in ୱେବସାଇଟ୍ରେ ହିଁ ଆପ୍ଲାଏ କରିବେ। ତ ଆପଣମାନେ ଜନସେବା କେନ୍ଦ୍ରରେ ଯଦି ଆପ୍ଲାଏ କରିବେ, ଆପଣଙ୍କ ପାଇଁ ଭଲ। ଯାହାକି ଯଦି ଆପଣଙ୍କ ପାଖରେ ନେଟ୍ ଜୋନ୍ ମଧ୍ୟ ଅଛି, ଆପଣମାନେ ସେଠାରେ ମଧ୍ୟ ଆପ୍ଲାଏ କରିପାରିବେ। ତ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଆପ୍ଲାଏ ଡେଟ୍ ରହିଛି 18 ନଭେମ୍ବର 2021 11:30, ଯାହାକି ଆସନ୍ତାକାଲି। ତ 11:30ରୁ ହିଁ ଆପଣମାନେ ଆପ୍ଲାଏ କରିପାରିବେ 18 ନଭେମ୍ବରରୁ। ଆଉ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 22 ନଭେମ୍ବର 2021 ରାତି 11:55 ପର୍ଯ୍ୟନ୍ତ ହିଁ ଅନଲାଇନ୍ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ରହିଛି publication of merit list including waiting list। ତ ଫ୍ରେଣ୍ଡସ୍, ଆପଣମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ସେହି ଡେଟ୍ରେ କିଛି ଷ୍ଟୁଡେଣ୍ଟମାନଙ୍କ ମଧ୍ୟ ୱେଟିଂ ଲିଷ୍ଟ ମଧ୍ୟ ଆସିପାରେ। 24 ନଭେମ୍ବର 2021 3ଟା ବେଳେ ହିଁ ଆପଣମାନଙ୍କ ନିଜର ନାଁକୁ ଚେକିଂ କରିବେ କି ଆପଣମାନଙ୍କର ମେରିଟ୍ ଲିଷ୍ଟରେ ପ୍ରକାଶ ପାଇଛି ନା ୱେଟିଂ ଲିଷ୍ଟରେ ନାଁଟି ରହିଛି। ତା ସହିତ friends, admission of the selected applicants। ତ ଯେଉଁମାନେ କି ନାଁ ମେରିଟ୍ ଲିଷ୍ଟରେ ପ୍ରକାଶ ପାଇବ ଆଉ ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନେ 26 ନଭେମ୍ବର, ସରି, ତ 26 ନଭେମ୍ବର 2021 4ଟା ସୁଦ୍ଧା, 25 ନଭେମ୍ବର 2021ରୁ 26 ନଭେମ୍ବର 2021 ଭିତରେ ହିଁ ଆଡ଼ମିସନ୍ କରିନେବେ। ତାପରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ୱେଟିଂ ଲିଷ୍ଟରେ ଥିବ, ସେମାନେ କ'ଣ କରିବେ ନା ରେଜିଷ୍ଟର କରିବେ ସେହି କଲେଜକୁ ଯାଇକି, ଯେଉଁ କଲେଜରେ ଆପଣଙ୍କ ୱେଟିଂ ଲିଷ୍ଟ ଆସିଥିବ। ତ 27 ନଭେମ୍ବର 2021ରେ ଆପଣମାନେ 4ଟା ସୁଦ୍ଧା ହିଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ ହିଁ କରିନେବେ। ତ କରିସାରିଲା ପରେ ଆପଣମାନଙ୍କର ଯଦି ନାଁ ଆସେ, ତ ଆପଣମାନେ ଆଡ଼ମିସନ୍ ମଧ୍ୟ ସେଇ କଲେଜରେ କରିନେବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ହିଁ ଅପଡ଼େଟ୍ ଥିଲା।
ଯଦି ଆପଣମାନେ ଏଇ PDFକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଛି, ସେଠାରେ ଜଏନ୍ ହୁଅନ୍ତୁ, ଆପଣମାନେ ଡାଉନଲୋଡ଼୍ କରିପାରିବେ। Thanks for watching, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।